ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା, ଏକଦମ ଭୋଜି ଷ୍ଟାଇଲରେ, ଟେଷ୍ଟ ମଧ୍ୟ ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା ପାଇଁ କ'ଣ କ'ଣ ମସଲା ସବୁ ନେଇଛି, ଚାଲନ୍ତୁ ଦେଖିନେବା। 2 ଚାମଚ ଫ୍ରେଶ୍ ଦହି ନେଇଛି, ହାଫ୍ ଚାମଚ ମେଥି ଗୁଣ୍ଡ, ବଡ଼ ଖଣ୍ଡେ ଅଦା ପେଷ୍ଟ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଡେମ୍ଫ ସହିତ କିଛି ଧନିଆ ପତ୍ର, 1 ଚାମଚ ମେଥି ପତ୍ର। ଏଠି ମୁଁ ଡାଲଚିନି, 3ରୁ 4ଟି ଗୋଲମରିଚ ଆଉ ଗୋଟେ ଗୁଜୁରାତି ନେଇଛି। ଗୋଟେ ଟମାଟରକୁ ଏଠି ମୁଁ ପେଷ୍ଟ କରିଦେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ତ ସେଥିପାଇଁ 1 ଚାମଚ ପୋସ୍ତ ନେଇଛି, 3ରୁ 4 ଚାମଚ ମଗଜ ନେଇଛି, 6ରୁ 7ଟି କାଜୁ ନେଇଛି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ଆପଣ ଏଥିରେ ଗରମ ପାଣିରେ ଭିଜେଇ ପାରିବେ। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଛୋଟ ଛୋଟ ସାଇଜରେ କିପରି କାଟି ରଖିଛି। ସେଥିରେ ହଳଦୀ ଆଉ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। କଢ଼େଇରେ ତେଲ ଗରମ କରିବା, ପୋଟଳ ସବୁକୁ ଛାଣିଦେବା। ଫ୍ରେଣ୍ଡସ୍, ଉପରେ ଥିବା ରାଇଟ୍ ସାଇଡ଼୍ରେ ମୋର I button ଅଛି। ସେ I ବଟନ୍ରେ ମୋର ଅଲଗା ରେସିପିର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ପୋଟଳ ଭଲ ଭାବରେ ଏଥର ହେଇଗଲାଣି, ତାକୁ କାଢ଼ିଦେବା। ଏଥର ଆଳୁକୁ ସେହିପରି ମଧ୍ୟ ଛାଙ୍କିବା। ଆଳୁକୁ ଭଲ ଭାବରେ ଛାଙ୍କିବା, ଯେପରି ତରକାରୀ କଲାବେଳେ ଆଉ ସମୟ ଲାଗିବନି। ଦେଖନ୍ତୁ, ମୋର ଆଳୁ କିପରି ଏଥର ହେଇଯାଇଛି। ଆପଣଙ୍କୁ ଏଇ ଟାଇପ୍ର ଛାଙ୍କିବାକୁ ପଡ଼ିବ। ଯେଉଁ ସବୁ କାଜୁ, ମଗଜ, ପୋସ୍ତକୁ ଆମେ ପାଣିରେ ଭିଜେଇଥିଲେ, ତ ଏଠି ଆମେ ବାଟିବା ଏଥର। ଦେଖନ୍ତୁ, ଶିଳ ଏଇଥିପାଇଁ ୟୁଜ୍ କରୁଛି, ଯେହେତୁ ଆମର ପୋସ୍ତ ଆଉ କାଜୁ ହେରିକା ସବୁ ଭଲ ଭାବରେ ପ୍ଲେନ୍ ହେଇକି ବାଟି ହେଇଯିବ। ଗ୍ରାଇଣ୍ଡରରେ ଟିକେ ଖଦଡ଼ ରହିବ। ତ ଆପଣଙ୍କର ଯଦି ଶିଳ ନଥିବ, ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡରରେ ବାଟି ପାରିବେ। ଏଥର ଆମର କାଜୁ, ପୋସ୍ତ, ମଗଜ ବାଟି ହେଇଗଲା। ଦେଖନ୍ତୁ, ଏଠି ଏଥର ତରକାରୀ ପାଇଁ କଢ଼େଇ ଗରମ କରିବା। ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇ ସାରିଲା ପରେ ଆମର ହାଫ୍ ଚାମଚ ଗୋଟା ଜିରା ପକାଇବା। ତାପରେ ଯେଉଁ ସବୁ ଆମେ ଗୋଟା ମସଲା ନେଇଥିଲେ, ଗୋଲମରିଚ, ଡାଲଚିନି ଆଉ ଆମର ଗୁଜୁରାତି, ତାକୁ ମଧ୍ୟ ପକାଇବା। 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ତେଲରେ ପକାଇବା। ଏଥର ଅଦା ପେଷ୍ଟକୁ ପକାଇଦେବା। ଅଦାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏଥର ଯେଉଁ ମସଲାକୁ ଆମେ ପାଣିରେ ଭିଜାଇଥିଲେ, ତାକୁ ତାପରେ ଶିଳରେ ବାଟିଥିଲେ, ସେଇ ମସଲାକୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ କଷିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ମସଲାରୁ ଏଥର ତେଲ ବାହାରିଲାଣି। ତ କ'ଣ କରିବା? ମସଲା ନ ଲାଗିଯିବା ପାଇଁ ପାଣି ଅଳ୍ପ ଟିକେ ଦେଇ ଦେଇକି ମସଲାକୁ କଷିବା ଏବଂ ଘୋଡ଼େଇ ଦେବା। ଏଥର ଟମାଟର ପେଷ୍ଟକୁ ପକାଇଦେବା, ଭଲ ଭାବରେ କଷିବା। ଏଥର ଯେଉଁ ସବୁ ମସଲା ଗୁଣ୍ଡ ଆମେ ନେଇଥିଲେ, ସବୁକୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ କଷିବା। ଆପଣ କେତେ ରାଗ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ କଷିବେ। ମୁଁ ଏଥର 1 ଚାମଚ ଚିଲି ସସ୍ ଆଡ଼୍ କଲି। ଚିଲି ସସ୍ ପକାଇ ସାରିଲା ପରେ 2 ମିନିଟ୍ କଷିଲି। ଦେଖନ୍ତୁ, ମସଲାରେ ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇଦେବା।
ଯେଉଁ ଧନିଆ ପତ୍ର ଆଉ ମେଥି ପତ୍ର ନେଇଥିଲେ, ଏଥର ପକାଇଦେବା, ଭଲ ଭାବରେ କଷିବା। ମସଲାରେ ମୁଁ ଅଳ୍ପ ଟିକେ ଲୁଣ ମିଶାଇଦେଲି। ଏଥର ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବା। ମସଲା କଷାର ଲାଷ୍ଟରେ ଆମେ ଦହି ଆଡ଼୍ କରିବା। ଏଥର ଦେଖନ୍ତୁ, ଦହି ଆଡ଼୍ କଲି। ଦହି ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ କଷିବା। ମସଲା କଷି ସାରିଲା ପରେ କ'ଣ କରିବା ନା ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମସଲା କଷା ଆମର ଏଥର ହେଇଗଲା। ତ ଆମେ ଛାଙ୍କିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ ଦେଇ ଭଲ ଭାବରେ ଗୋଳେଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଟିକେ ପାଣି ଦେଇଦେବା, ଆଳୁକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ମୋର ସବୁ ରେସିପି ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା ମଧ୍ୟ। ଆପଣମାନେ ମୋ ଚ୍ୟାନେଲକୁ ଯିବେ, ସେଠି ପ୍ଲେଲିଷ୍ଟକୁ ଯିବେ, ଭେଜ୍ ନନଭେଜ୍ ରେସିପି ଆପଣମାନେ ଦେଖିପାରିବେ। ଆଉ ମୋର ସୁଇଟ୍ ଡିସ୍ ମଧ୍ୟ ଅଛି, ସେଥିରେ କେକ୍ ମଧ୍ୟ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ତ ଏଥର କ'ଣ କରିବା ନା ଆମର ପୋଟଳ ଛାଣିଥିଲେ ତାକୁ ପକାଇଦେବା। ଆଳୁ ପୋଟଳ ଭଲ ଭାବରେ ଆଉ ଟିକେ ଅଳ୍ପ ସମୟ ପାଇଁ କଷିଦେବା। ଆପଣମାନେ ଯଦି ମୋ ଭିଡ଼ିଓରେ କିଛି ବୁଝିପାରୁନାହାନ୍ତି, ଆପଣଙ୍କ ମାନଙ୍କ ପାଇଁ ମୋର କମେଣ୍ଟ ବକ୍ସ ସଦା ସର୍ବଦା ଖୋଲା ଅଛି। ତ ଆପଣମାନେ ମୋ କମେଣ୍ଟ ବକ୍ସ ଯାଇକି କମେଣ୍ଟସ୍ ଦେଇପାରିବେ। ଦେଖନ୍ତୁ, ଏଥର ପୋଟଳ ଆଳୁ କଷା ହେଇଗଲା। ଏଥର ଝୋଳ ପାଇଁ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଥର ବଢ଼େଇଦେବା, ଘୋଡ଼େଇଦେବା। ଝୋଳ ଫୁଟିଗଲା ପରେ ଆମର ଲାଷ୍ଟରେ କ'ଣ କରିବା ନା ଗରମ ମସଲା ହାଫ୍ ଚାମଚ ପକାଇଦେବା। ଏଥର ଦେଖନ୍ତୁ, ହାଫ୍ ଚାମଚ ଗରମ ମସଲା ପକାଇଦେଲି। 2 ମିନିଟ୍ ପରେ ଗ୍ୟାସ୍କୁ ଏଥର ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ପୋଟଳ ଆଳୁ ରସା, ଏକଦମ ଭୋଜି ଷ୍ଟାଇଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣ ମୋବାଇଲକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳାଇବ, ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।